ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଜାନ୍ମା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଥିବା 5 ମାସର ଫ୍ରି ମାନେ ଚାଉଳ ଆଉ ଦାଲ ବାବଦରେ। ତ ଆପଣମାନେ ଜାନିଛନ୍, ଆଗଲୁନୁ ଓଡ଼ିଶା ସରକାର ଯେନ୍ଟାକି ଆମର କରୋନା ଲାଗି ଯେନ୍ ସିଚୁଏସନ୍ଟେ ହେଲାନ, କିଏ ଘରୁ ବାହାରକେ ବାହାରି ନାଇଁ ପାରବାର୍। ତ ସେଥିର ଲାଗି କାଣା ହଉଛେ, ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଯାହାର ଫଳରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍, ପହଲା ଦେଇ ସାରିଛନ୍ 3 ମାସର ଫ୍ରି ରାସନ ଆଉ ଦାଲ। ତ ଫେର୍ କାଣା କରୁଛନ୍, ଯେହେତୁ ମାନେ ସିଚୁଏସନ୍ଟା ବହୁତ କ୍ରିଟିକାଲ ହେଲାନ, ତ ସେ କାଣା କରୁଛନ୍, 5 ମାସର ଚାଉଳ ଆଉ ଦାଲଟା ଫ୍ରି କରିଦେଇଛନ୍। ତ ଦେଖୁନ୍, ଏଇଟା ଗୋଟେ ଆମର କଳିଙ୍ଗ ଟିଭିରେ ଗୋଟେ ଆର୍ଟିକଲଟେ ପବ୍ଲିଶ ହେଇଛେ। ଆଉ କଳିଙ୍ଗ ଟିଭିରେ ଦେଖୁନ୍, ନ୍ୟୁଜ୍ ମାନେ ବି ଆପଣ ଦେଖିପାରୁଥିବେ, ଦେଖୁଥିବେ, ଯେନେ ଜୁଲାଇ 21ରୁ ହେଇଛେ। ତ ଦେଖୁନ୍, ଇନୁ କୁହାହେଇଛେ, ଅପଡେଟେଡ୍ ହେଇଛେ। ଦେଖୁନ୍, ଇନୁ କୁହାହେଇଛେ ଯେ 5 ମାସର ଫ୍ରି ରାସନ ଆଉ ଚାଉଳ, ମାନେ ଚାଉଳ ଆଉ ଦାଲଟା ମିଲବା ଆପଣମାନଙ୍କୁ। ତ ଦେଖୁନ୍, Chief Minister Naveen Patnaik, after charging a review meeting of COVID situation, announced that beneficiary of the state food security scheme, ଯେନ୍ମାନେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଅଛନ୍, ସେମାନେ ଫ୍ରି ରାଇସ୍ ଆଉ ମାନେ ଚାଉଳ ଆଉ ଦାଲ ପାଇବେ। Patnaik said that the ration card holder will give free rice and dal from the month of July to November. July to November ମାନେ ଜୁଲାଇ ମାସ ନଭେମ୍ବର ତକ, 5 ମାସ ତକ, 5 ମାସର ଆପଣ ଚାଉଳ ଆଉ ଦାଲ ଫ୍ରିରେ ପାଇପାରିବେ। Every beneficiary of state food security scheme, ମାନେ ଯେନ୍ମାନଙ୍କ ଅଣ୍ଡର ଯେନ୍ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ, ସେମାନେ ମାନେ 5 ମାସର ଚାଉଳ ଆଉ ଦାଲ ପାଇଯିବେ। ତ ବହୁତଟି ଜାଗାନୁ ଦେଇ ବି ସାରିଲେନ, ଦେବାର ଷ୍ଟାର୍ଟ ହେଇଗଲାନ, ତ ଆପଣମାନେ ବି ପାଇପାରିବେ। ତ ଆପଣମାନେ କାଣା କରିବେ? ଆପଣମାନେ ଯେହେତୁ ଷ୍ଟେଟ୍ ଫୁଡ୍ ଆପଣଙ୍କର ରେସନ କାର୍ଡ଼ ଅଛି, ତ ଆପଣମାନେ ବି ପାଇପାରିବେ 5 ମାସର ଫ୍ରି ରାସନ ଆଉ ମାନେ ଦାଲ ଆଉ ଚାଉଳ। ତ ଦେଖୁନ୍, ଇହାଦେ ଗୋଟେ ସିଚୁଏସନ୍ ଏନ୍ତା ହେଇଛି ଯେ ଯେନ୍ ସିଚୁଏସନ୍ ଆମେ କେନ୍ସି ଆଡ଼କେ ବାହାରକେ ବାହାରି ନାଇଁ ପାରୁ। ତ କରୋନା ଲାଗି, ଯେହେତୁ କରୋନା ଭାଇରସ୍ କୋଭିଡ-19 ଲାଗି ଘରେ ଆପଣମାନେ ରହିବାଟା ହିଁ ବହୁତ ବଢ଼ିଆ। ଆପଣମାନେ ଘରୁ ନା ବାହାରୁନ୍, ଯଦି ଅତି ଜରୁରୀ କାମ ନାଇଁନ ତ ବଟାଇ ମୁଟା ନାଇଁ ବାହାରୁନ୍। କାରଣ ଦେଖୁନ୍, ଇହାଦେ ଏନ୍ତା ସିଚୁଏସନ୍ ମାନେ ଲୋକାଲ କେସ୍ ମାନେ ବି ବାହାରି ବସଲାନ, ଯାହାକି ଆମର ଲାଗି ମାନେ କ୍ରିଟିକାଲ ସିଚୁଏସନ୍ କିଛି ବି କରିନାଇଁ ହୁଏ। ତ ଆପଣମାନେ କାଣା କରିବେ? ଆପଣମାନେ ଘରେ ରହୁନ୍ ଆଉ ସୁସ୍ଥ ରହୁନ୍ ବୋଲି ଆମେ ସବୁବେଳେ କହୁନ୍। ତ ଦେଖୁନ୍, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ବହୁତ ମାନେ କ୍ରିଟିକାଲ ସିଚୁଏସନ୍ ବହୁତ ଲୋକ କମେଇ ନାଇଁ ପାରବାର, ବହୁତ ପ୍ରୋବ୍ଲେମ୍ ହଉଛି, ଯେନ୍ଟାକି ଆମେ ଯେନ୍ଟାକି BPL, below poverty ଲାଇନ୍ରେ ଆମେ ଯେତେ ଅଛୁ, ସବୁ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହଉଛୁ। ତ ସେଥିର ଲାଗି କାଣା କଲେ, ଆମର ସିଚୁଏସନ୍କେ ଦେଖିକି ସେ 5 ମାସର ଫ୍ରି ଦାଲ ଆଉ ଚାଉଳର ଘୋଷଣା କରିଛନ୍, ଯାହାଦ୍ୱାରା କି ଆମେ ଦେଖୁନ୍ ତ ମାନେ ଇନୁ କୁହାଯାଏ, every family will also give 5 kgs of dal every month. ମାନେ କାଣା କି ସବୁ ଫ୍ୟାମିଲି କେ ସବୁ ମାସର ମାନେ 5 କେଜି ଲେଖା ଦାଲ ଦିଆହେବା for next 5 months, July to November ଲାଗି 5 କେଜିର ଦାଲ ଦିଆହେବା। ତ କାଣା କରାହେବା, ଇ ମାସ ଯେତେବେଳେ ବି ଆପଣ ଚାଉଳ ନେଇଯିବେ, ତାର ସାଙ୍ଗେ ଆପଣଙ୍କୁ ଯଦି 5 5 କେଜି ଦିଆହେଲା, ଯଦି ଆପଣଙ୍କ ଜଣକ ପାଖାପାଖି ଯଦି 5 5 କେଜି ଯଦି ମାନେ ଦିଆହେଲା ବି, ଯେହେତୁ ତିନି ଜଣ ଥିଲେ ବେଲେ 5 3 15, 15 ପଞ୍ଚା 75 କେଜି ଚାଉଳ ପାଇବେ ଆଉ 5 କେଜି ଦାଲ ପାଇବେ। ତ ଆପଣମାନେ ବି ଆରାମସେ ଆନିକରି ଘରେ ରହୁନ୍, ଘରେ ବି ସୁସ୍ଥ ରହୁନ୍ ଆଉ ମାନେ ମାସ୍କ ୟୁଜ୍ କରୁନ୍, ସାନିଟାଇଜର ୟୁଜ୍ କରୁନ୍ ଆଉ ଘରେ ଭଲସେ ରହୁନ୍। ତ ଯେହେତୁ ଏନ୍ତା ସିଚୁଏସନ୍ ହେଇଛି, ଯେନ୍ଟାକି ଆମକୁ ନିଜକେ ନିଜ ସତର୍କ ରହିବାର୍କେ ପଡ଼ବା, ନିଜକେ ନିଜ ସୁରକ୍ଷିତ ରହିବାର୍କେ ପଡ଼ବା, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖୁନ୍ ଆଉ ସବୁବେଳେ ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍। ତ ଆଜିର ଭିଡ଼ିଓରେ ଏତେ ମୁଇଁ ଆପଣମାନଙ୍କୁ ଇନଫର୍ମ ଦେବାର୍କେ ଚାହୁଁଥିଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଫ୍ରି ରାଇସ୍ ଆଣ୍ଡ ଦାଲର ଘୋଷଣା କରିଛନ୍, ସେ ବାବଦରେ ଇନଫର୍ମ ଦେବାର୍କେ ଚାହୁଁଥିଲି। ତ ଭିଡ଼ିଓଟା କେନ୍ତା ଲାଗଲା ଆମକୁ ଆମର କମେଣ୍ଟ ସେକ୍ସନରେ କହୁନ୍ ଆଉ ଘରେ ରହୁନ୍ ଆଉ ସୁସ୍ଥ ରହୁନ୍। ତ ଯଦି ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ ନା କରବାର ତାହେଲେ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।